ମା, କଣ ତୁମେ ମୋ ଜୋତାର ଫିତା ବାନ୍ଧିଦେବ? ସମା, ସମା।
ହଁ ମା, ମୁଁ ପ୍ରସ୍ତୁତ ଅଛି। ଚାଲ ରେ, ବସ୍ ଆସିଗଲାଣି। ମା ଘରର ସବୁ କାମର ବୋଝ ସମ୍ଭାଳୁଛନ୍ତି। ଜଣା ନାହିଁ କାହିଁକି ବାପା ତାଙ୍କର ସାହାଯ୍ୟ କରୁନାହାନ୍ତି। ମୁଁ ଜାଣୁଛି ବାପା ଅଫିସ ଯାଆନ୍ତି, କିନ୍ତୁ ମା ତ ଘର ସଫା କରନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟ ରାନ୍ଧନ୍ତି ଆଉ ପୁଣି ଅଫିସ ବି ଯାଆନ୍ତି। ମୁଁ ଏ ବିଷୟରେ ଇଶା ମ୍ୟାମ୍ ସହିତ କଥା ହେବି।
ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ ସମାପ୍ତ ହେଲା। ଯଦି ତୁମର କିଛି ପ୍ରଶ୍ନ ଅଛି, ତେବେ ମୋ ପାଖକୁ ଆସ।
ମ୍ୟାମ୍, ମୋ ମା ମତେ ଆଉ ଭାଇକୁ ସାହାଯ୍ୟ କରନ୍ତି ସ୍କୁଲ ପାଇଁ ପ୍ରସ୍ତୁତ ହେବାକୁ, ଆଉ ସେ ଆମ ସମସ୍ତଙ୍କ ପାଇଁ ଖାଦ୍ୟ ବି ରାନ୍ଧନ୍ତି ଆଉ ପୁଣି ଅଫିସ ବି ଯାଆନ୍ତି। ପ୍ରତିଦିନ ସନ୍ଧ୍ୟାରେ ମୋ ମାକୁ ଏମିତି ଥକା ଦେଖିବାରେ ମତେ ଭଲ ଲାଗେନି। କାହିଁକି ସେ ପୁରା ଦିନ ଏକୁଟିଆ କାମ କରନ୍ତି? ମୋ ବାପା ତାଙ୍କୁ କାହିଁକି ସାହାଯ୍ୟ କରନ୍ତିନି? କଣ କେବଳ ମହିଳାମାନେ ହିଁ ଘର କାମ କରନ୍ତି?
ସମା, ମୁଁ ବହୁତ ଖୁସି ଯେ ତୁମେ ଏଥିପ୍ରତି ଧ୍ୟାନ ଦେଇଛ ଆଉ ତୁମେ ଏ କଥାକୁ ନେଇ ମୋ ସହିତ ଆଲୋଚନା କରୁଛ। ଏହା ଠିକ୍ ନୁହେଁ ଯେ କେବଳ ମହିଳାମାନେ ଘର କାମ କରିପାରିବେ। କୌଣସି ବ୍ୟକ୍ତି, ଲିଙ୍ଗ ବା ଜେଣ୍ଡର, ତାର ଭୂମିକା ଏବଂ ତାର ଦାୟିତ୍ୱ ସହିତ କୌଣସି ସମ୍ପର୍କ ନାହିଁ। ଘରକୁ ଚଳାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଗଦାନ ଦେବା ଆବଶ୍ୟକ ଆଉ ଘର କାମ ସମସ୍ତେ ମିଳିମିଶି କରିବା ଉଚିତ।
ଓକେ ମ୍ୟାମ୍, କିନ୍ତୁ ସେକ୍ସ ଆଉ ଜେଣ୍ଡରର ମାନେ କଣ?
ସମା, ଲିଙ୍ଗ ହେଉଛି ଗୋଟେ ଜୈବିକ ପରିଚୟ, ଯାହାକି ସେ ଶରୀରର ଅଙ୍ଗ ଉପରେ ଆଧାରିତ ହୋଇଥାଏ ଯାହା ସହିତ ଆମେ ଜନ୍ମ ନେଇଥାଉ।
ଓକେ ମ୍ୟାମ୍, ଆଉ ଜେଣ୍ଡର କଣ?
ଜେଣ୍ଡର ଅନ୍ତର୍ଗତ ସମାଜ ଆମର ଜୈବିକ ଲିଙ୍ଗର ଆଧାରରେ ଆମଠାରୁ ଏହା ଆଶା କରେ ଯେ ଆମେ କେମିତି ବ୍ୟବହାର କରିବା ଉଚିତ। ଉଦାହରଣ ସ୍ୱରୂପ, ଏହା ସାଧାରଣ ଭାବରେ ସ୍ୱୀକୃତ ଯେ ମହିଳାମାନେ ଘରର ସବୁ କାମ କରିବା ଉଚିତ।
ମ୍ୟାମ୍, ମୋ ଘରେ ବିଲକୁଲ ଏମିତି ହିଁ ହଉଛି ଆଉ ମତେ ଲାଗୁଛି ଏହା ଭୁଲ ଅଟେ।
ଠିକ୍ କହିଛୁ ସମା, ଏହା ବିଲକୁଲ ଠିକ୍ ନୁହେଁ ଆଉ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସେଇ ଜିନିଷ ଉପରେ ପ୍ରଶ୍ନ ଉଠିବା ଉଚିତ ଯାହାକୁ ଷ୍ଟେରିଓଟାଇପ୍ କୁହାଯାଏ। ପ୍ରାୟ ତୁମେ ଏହା ଜାଣିଥିବ ଯେ ଦୁନିଆରେ ଅଧିକାଂଶ ସେଫ୍ ପୁରୁଷ ଅଟନ୍ତି ଏବଂ ସେମାନେ ଏହି ଷ୍ଟେରିଓଟାଇପକୁ ଭାଙ୍ଗିଛନ୍ତି ଯେ କେବଳ ମହିଳାମାନେ ଖାଦ୍ୟ ରାନ୍ଧିପାରିବେ। ସେହିପରି ମେରି କମ୍, ଯିଏକି ଜଣେ ବକ୍ସର, ଦେଖେଇଲେ ଯେ ମହିଳାମାନେ ମଧ୍ୟ ଲଢ଼ିପାରିବେ ଏବଂ ସେମାନେ ସେତିକି ମଜବୁତ ବି। ଏ କିଛି ଉଦାହରଣ ଯାହାକୁ ତୁମେ ମନେ ରଖିପାରିବ ଏବଂ ତୁମର ସାଙ୍ଗ ଏବଂ ପରିବାର ଲୋକଙ୍କ ସହିତ ସେୟାର କରିପାରିବ।
ଧନ୍ୟବାଦ ମ୍ୟାମ୍, ମୁଁ ମୋ ମା ଆଉ ବାପାଙ୍କ ସହିତ କଥା ହେବି ଆଉ ଯେତେବେଳେ ମୁଁ ମୋ ଆଖପାଖରେ ଏମିତି କିଛି ଦେଖିବି, ସେ ବିଷୟରେ ପ୍ରଶ୍ନ ଉଠେଇବି।
ପଦ୍ମା, ଡିନର ପ୍ରସ୍ତୁତ ଅଛି ତ? ଆଉ ମୁଁ ଭାବୁଥିଲି ଯେ ତୁମେ ଆମ ସମସ୍ତଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିବ, ଯାହାଫଳରେ ଆମେ ଟ୍ରେନରେ ଭୋକିଲେ ରହିବା।
ଠିକ୍ କହିଛୁ ସମା, ଏହା ବିଲକୁଲ ଠିକ୍ ନୁହେଁ ଆଉ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସେଇ